ପ୍ରେମିକ ସହ ଛୁ ମାରିବାକୁ ରଚିଥିଲା ପ୍ଲାନ୍। ମହାନଦୀରେ ନିଖୋଜ ଥିବା ମହିଳା ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ପ୍ରେମିକ ଘରକୁ ଯିବାକୁ ଏମିତି ଏକ ନାଟକ ମହିଳା ରଚିଥିଲେ। ନିଜର ଦୁଇଟି ସନ୍ତାନ ଥାଇ ମଧ୍ୟ ମହିଳା ଜଣକ ଆଉ ଜଣେ ବିବାହିତ ଯୁବକଙ୍କ ସହିତ ଘରୁ ଖସିଯିବା ପାଇଁ ନଦୀରେ ବୁଡ଼ିଯିବାର କରିଥିଲା ପ୍ଲାନ୍। ଏବେ 3 ଦିନ ପରେ ଧରାପଡ଼ିଛି ମହିଳାଙ୍କ ମିଛ ନାଟକ। କଟକ ଜିଲ୍ଲା ବାଙ୍କି ଥାନା ରତାଗଡ଼ ଗାଁରେ ଘଟିଛି ଏଭଳି ଘଟଣା। ଗାଁର ଜଣେ ବିବାହିତା ମହିଳା ତାର ପ୍ରେମିକ ସହିତ ଘରୁ ଯିବା ପାଇଁ ରଚିଥିଲା ଯୋଜନା। ଯୋଜନା ଅନୁସାରେ ମହିଳା ଜଣକ ରବିବାର ରାତିରେ ଖୁଦୁରୁକୁଣୀ ଓଷା ସାରି ସୋମବାର ଭୋର ସମୟରେ ନଦୀରେ ବିସର୍ଜନ କରିବାକୁ ଯାଇ ସେଠାରେ ଗାଧୋଇଥିଲେ। ଏହାପରେ ହଠାତ୍ ନଦୀରୁ ଉଭାନ ହୋଇଯାଇଥିଲେ। ସମସ୍ତେ ଭାବିଥିଲେ କି ହୁଏତ ମହିଳା ଜଣକ ନଦୀରେ ବୁଡ଼ିଗଲେ। ହେଲେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ସେ ପହଁରି ପହଁରି ଯାଇ ପୂର୍ବରୁ ପ୍ରସ୍ତୁତ ହୋଇଥିବା ପ୍ରେମିକ ସହ ମାରିଥିଲେ ଚମ୍ପଟ। ସମ୍ପୃକ୍ତ ଯୁବକଙ୍କ ଘର ପୁରୀରେ ବୋଲି ଜଣାପଡ଼ିଛି। ଉଭୟ ଛୁ ମାରିଥିବା ମହିଳା ଓ ତାଙ୍କ ପ୍ରେମିକକୁ ପୁରୀ ଟାଉନ ଥାନା ପୋଲିସ ଅଟକ ରଖିଛି। ଗାଁ ଲୋକଙ୍କ କହିବାର କଥା, ପୂର୍ବରୁ ବି ମହିଳା ଜଣକ ସମ୍ପୃକ୍ତ ଯୁବକଙ୍କ ସହ ଗାଁରେ ଧରାପଡ଼ିଥିଲେ।
ସେ ତ ଧର ଓଷା କରିଥିଲେ, ସେ ରାତି 4ଟାରୁ ଗଲେ ନଦୀ ଗାଧେଇକି, ନଦୀ ଗାଧେଇ ଯାଇକି ତା ଭିତରେ ନିଖୋଜ ହେଇଚିନି ସିଏ। ସକାଳେ ତାଙ୍କରି ଘର ଲୋକ କହିଲେ ସେଇଭଳିଆ ଆମ ଲୋକ ଯାଇସିନି ଆଉ ଧର ପୁରୀରେ ସେ ଯାଇକି ଅଛି, ସେ ଟୋକା ଆସି ତାକୁ ନେଇଯାଇଛି। ସେ ଯେଉଁ ପୁଅ ହାତରେ ତାର ସମ୍ପର୍କ ଅଛି, ସେ ପୁଅ ତାକୁ ନେଇଯାଇଛି।
ରବିବାର ଖୁଦୁରୁକୁଣୀ ଲାଷ୍ଟ ପାଳି ଯାଇଥିଲେ ବୋଇତ ବସିବା ପାଇଁ। ବୋଇତ ବସେଇକି ଆସିଲା ବେଳକୁ ଆମେ ସେ ଲୋକଟେ, ଯେଉଁ ସ୍ତ୍ରୀ ଲୋକ ସବୁ ଯାଇଥିଲେ ସବୁ, ସେମାନେ କହିଲେ ଯେ ଭାସିଗଲା ଭାସିଗଲା, ସେ ହାତ ହଲେଇକି ଡାକୁଛି। ଆମେ ଏଠୁ ଆମକୁ ସବୁ ଆସିକି କହିଲେ ସମସ୍ତେ। ଆମେ ଏଠୁ ସମସ୍ତେ ଯାଇକି ଖୋଜାଖୋଜି ସବୁ କଲୁ। ଖୋଜାଖୋଜି କଲା ପରେ ଆମେ 3 ଦିନ ହେଲା ବୁଲୁଛୁ। ଆଜି ସକାଳୁ ଖବର ମିଳିଲା ଯେ ସେ ପୁରୀରେ ଅଛନ୍ତି ବୋଲିକା।
ଆଉ ଇଏ ହେଉଛି ମହାନଦୀରେ ସର୍ଚ୍ଚ ଅପରେସନର ଦୃଶ୍ୟ। ମହିଳା ଜଣେ ବୁଡ଼ିଯିବାର ଖବର ପାଇ ପ୍ରଥମେ ବାଙ୍କି ତହସିଲଦାର, ଓଡ୍ରାଫ ଓ ଅଗ୍ନିଶମକୁ ଖବର ଦେଇଥିଲେ। ଏହାପରେ ତିନୋଟି ଗ୍ରୁପ ଭିନ୍ନ ଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। କାଳେ ମହିଳା ବୁଡ଼ି ଯାଇଥିବେ ଭାବି ପୁରା ନଦୀରେ ପଇଁତରା ମାରିଛନ୍ତି ଚାରିଟି ଟିମ୍। ସୋମବାର ଓ ମଙ୍ଗଳବାର 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କଲେ। ହେଲେ ଶେଷରେ ଘଟଣା କିଛି ଅଲଗା ଥିଲା। ତେବେ ଏଠାରେ ପ୍ରଶ୍ନ, ବ୍ୟକ୍ତିଗତ ମାମଲାରେ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ଟିମ୍ର ସମୟ ନଷ୍ଟ ହେଲା ନାହିଁ କି? 2 ଦିନ ଧରି ଚାରିଟି ଟିମ୍ର କସରତ ବୃଥା ଯାଇଥିବା ବେଳେ ଆଗକୁ ଏପରି ନ ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି।
ନାଇଁ, ସେ ବିଷୟରେ ଆମ ପାଖରେ ସେଭଳି କିଛି ଡାଟା ନାହିଁ। ଆମେ ଖାଲି ଶୁଣିବା କଥା। ଯେହେତୁ ଆମର ଡ୍ରାଉନିଂ ଇସ୍ୟୁ ଗୋଟେ ରେଜ୍ ହେଲା, ପରବର୍ତ୍ତୀ ପଦକ୍ଷେପ ଆମେ ହିଁ ନେଉ। ସେଥିପାଇଁ ଆମର ପ୍ରଶାସନିକ ସ୍ତରରୁ ଆମେ ଯେତିକି ଉଦ୍ୟମ କରିକିରି ସର୍ଚ୍ଚ ଅପରେସନ୍ କରିବା କଥା କଲୁ। କିନ୍ତୁ ଯାହା ସେ ଫେଲ୍ ମାଇଲା ପରେ ଏବେ ଯାହା ଶୁଣୁଛୁ ଆମେ, ସେଭଳି ଟିକେ ଅଫିସିଆଲି ରେକର୍ଡ଼ ଆମ ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ସେ ଯାହା ଶୁଣୁଛୁ ସେ ଅଛି ପୁରୀରେ। ଏଇଟା ଗୋଟେ ପ୍ଲାନିଂ କରି ହେଇଛି।
ନଦୀକୁ ବିସର୍ଜନ କରିବାକୁ ଯାଇ ନିଖୋଜ ହେଲେ ମହିଳା। 2 ଦିନ କାଳ ଖୋଜି ଖୋଜି ସମସ୍ତେ ହେଲେ ହାଲିଆ। ଘଟଣା ହେଉଛି ଅଲଗା। ଏହା କୌଣସି ଯାତ୍ରା କାହାଣୀଠାରୁ କମ୍ ନୁହେଁ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।